ଯୁଆଡ଼େ ଯିବେ ପଡ଼ିଛି ବାଘର ପାଦଚିହ୍ନ। ମହାବଳ ବାଘର ପାଦଚିହ୍ନ ଦେଖି ଏବେ ଗାଁ ଲୋକେ ଛାନିଆ। କେମିତି କାମ କରିବେ, କେମିତି ବିଲକୁ ଯିବେ, ଆଉ କେମିତି ହେବ ଚାଷ, ସେଥିପାଇଁ ସମସ୍ତେ ଏବେ ଚିନ୍ତାରେ।
ଏ ଉଠାଣି ଗଡ଼ାଣି ରାସ୍ତା ତ ଖରାପ କାଲି।
ସାହାଯ୍ୟ କଲୁ କୁଆଡ଼େ ମୁଜାଗଡ଼ ଯାଉଛନ୍ତି?
ନା।
ସେଠୁ ସିଆଡ଼େ ମୁଜାଡ଼।
ଇନ୍ଦ୍ରଗଡ଼।
ତେବେ ଆପଣ ବି ଦେଖିପାରୁଥିବେ କିଭଳି ବାଘର ପାଦଚିହ୍ନ ସବୁଆଡ଼େ ପଡ଼ିଛି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅଧୀନ ହିତିଗଡ଼ା ଗାଁରେ ଦେଖିବାକୁ ମିଳିଛି ବାଘ ଆତଙ୍କ। ବାଘର ପାଦଚିହ୍ନ ଦେଖି ଲୋକେ ଛାନିଆ ହୋଇପଡ଼ିଛନ୍ତି। ଗୋରୁ ଗାଈକୁ ଜିଅନ୍ତା ମାରି ଖାଇଛି ବାଘ, ଆଉ ଯାହାକୁ ଦେଖି ଏବେ ଲୋକମାନେ ଆତଙ୍କିତ।
ଆଜ୍ଞା, ଏଇଠି ବାଘ, ଆମର ଗାଈ ଏଇଠି ରଖାହେଇଥିଲା, ଗାଈ ଏଇଠି ରଖାହେଇଥିଲା। ରାତିରେ ଆସିକିରି ଗୋଟେ ବାଘ ଗାଈଟାକୁ ଝିକି ଝିକି ଆଣିକିରି ଖାଇକିରି ଏଇଟା ଅଧା ଦେଖିଲେ ତା ଲୋକ ବାଘ ଦେଖିଲେ, ବାଘ ଖାଇ ଦେଇଛି ବୋଲି। ତାପରେ ଏବେ 2 ଦିନ 3 ଦିନ ହେଲା ଡର ଭୟ, ଆଉ କୁଆଡ଼େ ବାହାରି ହଉନି, ଯାଇ ହଉନି ଆଜ୍ଞା। ଇଆଡ଼େ ବାହାର ଆଇପାରୁନୁ, ଯାଇପାରୁନୁ କୁଆଡ଼େ।
ଗତ 5 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ବାଘ ଆତଙ୍କ ଲାଗି ରହିଥିବାରୁ ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ଦେଇ ରହୁଛନ୍ତି। ଆଗେ ଲୋକେ ଜଙ୍ଗଲକୁ ଯାଇ ଜାଳେଣୀ କାଠ, ଖଲିପତ୍ର ସଂଗ୍ରହ କରୁଥିଲେ, ଆଉ ଏବେ ଏଭଳି ପାଦଚିହ୍ନ ଦେଖିବା ଭୟରେ ଆଉ କେହି ଜଙ୍ଗଲକୁ ଯାଉନାହାନ୍ତି। ତେବେ ଆପଣ ବି ଦେଖିପାରୁଥିବେ ମହିଳା ଜଣକ କିଭଳି ଡରୁଛନ୍ତି। ତେବେ ବାଘ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ନାଇଁ ଆଜ୍ଞା, ଏବେ 2-4 ଦିନ ତଳେ ଆଜ୍ଞା ଜଣା ପଡ଼ିଲା, ଯୋଉ ଗାଈ ଖାଇଲୁ ଆଜ୍ଞା ଜାଣିଲୁ, ଆଉ ଅଧିକ ଜାଣିନୁ ଆଜ୍ଞା। ଆମେ ବି ଏଡ଼େ ବଡ଼ ହେଲୁଣୁ, ପିଲାରୁ ହୋଡ଼ି ଏଡ଼େ ବଡ଼ ହେଲୁଣୁ, କେବେ ଦେଖିନଥିଲୁ। ଏ ଫାଷ୍ଟ ଟାଇମ୍ ଆମେ ଇଆଡ଼େ ଆଇକିରି ବୁଲୁଥିଲୁ, ଆମର ବିଲ ଏଇଠି ସବୁ ଆଇକିରି ବୁଲା ଚଲା କରିକି ଯାଉଛୁ। ଡର ଲାଗୁଛି ଆଜ୍ଞା ବିଲକୁ ହେଲେ ଆଇବାକୁ, ପଦର ବାଡ଼ିକି ବାଘ ଆଉଛି। ଆଉ ଆମର ଏଠି 2-3 ଘର ଘର ବି ଅଛି, ତାଙ୍କେ ଡରିକି ବାହାରୁ ନାହାନ୍ତି ଆଜ୍ଞା। ବହୁତ ଭୟ ଲାଗୁଛି ଆଜ୍ଞା, ଟୋଟାଲି ଆଇବାକୁ ଝିକା ଲାଗୁଛି ଆଜ୍ଞା।
ଭଞ୍ଜନଗରରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।